ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର ସିଲେଇ ଜାଣିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ। ଏଇଠି ଦେଖନ୍ତୁ, ଏହି ବ୍ଲାଉଜର ବେକର ସେପ୍ଟା ଆମର ମାଠିଆ ଭଳି ହେଇଛି ଆଉ ଏଥିରେ କେତେ ଫିନିସିଂ ଭାବରେ ଆମର ପାଇପିଂ ବି ଲାଗିଛି। ଯଦି ଆପଣମାନେ ପୁରା ଫିଟିଂ ସହିତ ଫିନିସିଂ ବ୍ଲାଉଜରେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜର ସିଲେଇ ଜାଣିବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଯଦି ଆପଣମାନଙ୍କୁ ବ୍ଲାଉଜ କପଡ଼ା ସହିତ ଅସ୍ତ୍ର କପଡ଼ା ଜଏଣ୍ଟ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ଆମେ ଏବେ ବ୍ୟାକ୍ ପାର୍ଟର ବେକର ସେପ୍ଟା ଆମେ କେମିତି ବାହାର କରିବା। ଅସ୍ତ୍ର କପଡ଼ାରେ ଆମର ଗୋଟିଏ ପଟ ସାଇଡ଼୍ରେ ଆମର ମାର୍କିଂ ଥିଲା, ତ ଆର ପଟ ସାଇଡ଼୍ରେ ଆମେ ଏମିତି ମାର୍କ କରିନେବା। ଆଉ ବ୍ଲାଉଜ କପଡ଼ାରେ ରଖିକି ଆମେ ସାଇଜ୍ କରିକି ରଖିକି ଚାରିକର ପୁରା ଜଏଣ୍ଟ କରିନେବା। ଆଉ ବେକର ସେପ୍ଟା ଆମର ଯେମିତି ଅଛି, ତା କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବା। ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ଏମିତି ଜଏଣ୍ଟ କରିସାରିଲା ପରେ ବେକର ସେପ୍ ଆମର ଯେମିତି ଅଛି, ତା କଡ଼ ସାଇଡ଼୍ରେ ମାନେ ସୁତେ ଦୁଇ ସୁତୁ ଛାଡ଼ିକିରି ଏମିତି ସିଲେଇ କରିନେବା, ଯାହାଦ୍ୱାରା କି ବେକର ସେପ୍ଟା ଆମର ପୁରା ସାଇଜ୍ ହେଇକି ରହିବ। ଏମିତି ଜଏଣ୍ଟ କରିସାରିଲା ପରେ କପଡ଼ା ଆମର ଯେଉଁ ବାହାରିକି ଅଛି, ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ଫିନିସିଂ ଭାବରେ କଟିଂ କରିନେବା। ଏବେ ଆମେ ବେକର ସେପ୍କୁ କଟିଂ କରିବା। ଏମିତି ଫୋଲ୍ଡ କରିକି ସାଇଜ୍ କରିକି ରଖିବା ଆଉ ବେକର ଆକାର ଯେମିତି ଅଛି, ଆମେ ସେମିତି କଟିଂ କରିନେବା। ଏଇ ଯେଉଁ ପଟି ଆମର ବାହାରିଲା, ଏଇଟା ଆମର I ପଟିରେ ୟୁଜ୍ ହେବ। ଏଇଠି ଦେଖନ୍ତୁ, କାନ୍ଧର ପଟିଟା ଆମର ଏଠି ବହୁତ ଚଉଡ଼ା ଅଛି, ତ ଆମେ ଆର୍ମହୋଲ୍ ସାଇଡ଼୍ରୁ ଏମିତି ହାଫ୍ ଇଞ୍ଚ ପାଖାପାଖି କଟିଂ କରିନେବା। ଏବେ ଆମେ ଏଥିରେ ଅଣ୍ଟାର ଟକ୍ସ ପକାଇ ନେବା। ଏଇ ଟକ୍ସର ଲମ୍ବାଟା ଆମେ 5 ଇଞ୍ଚ ପର୍ଯ୍ୟନ୍ତ ପକାଇବା। ଟକ୍ସ ପକାଇ ସାରିଲା ପରେ ଆମର ଏଠି ବ୍ୟାକ୍ ପାର୍ଟ ପୁରା ରେଡ଼ି ହେଇଗଲା। ଆପଣମାନେ ଯଦି ଚାହିଁବେ, ତାହେଲେ ଅଣ୍ଟା ପଟି ଏଇ ଟାଇମ୍ରେ ଲଗାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଯେତେବେଳେ ଜଏଣ୍ଟ କରିବେ, ସେ ଟାଇମ୍ରେ ବି ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଦୁଇଟା ଯାକର ଏକାବେଳେ ଅଣ୍ଟା ପଟି ପକାଇ ପାରିବେ। ଏବେ ଆମେ କଟୋରୀ ପାର୍ଟକୁ ଜଏଣ୍ଟ କରିବା। ତ ଦେଖନ୍ତୁ, ଦୁଇଟା ଯାକ ପାର୍ଟକୁ ଆମେ ଏମିତି ସାମ୍ନାସାମ୍ନି କରିକି ରଖିବା ଆଉ ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ରଖିବା ଆଉ କଟୋରୀର ଯେମିତି ଆମର ରାଉଣ୍ଡ ଟାଇପ୍ର ସେପ୍ ଅଛି, ସେମିତି ହିଁ ସିଲେଇ ପକାଇବା। କଟୋରୀ ପାର୍ଟ ଜଏଣ୍ଟ କରିସାରିଲା ପରେ ଏଥିରେ ଆମେ ଟକ୍ସ ପକାଇବା। ତ ଦେଖନ୍ତୁ, ଦୁଇଟା ଯାକର ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବା ଆଉ ଏଠି କଟୋରୀର ତଳ ପାର୍ଟରେ ଆମେ ହାଫ୍ ଇଞ୍ଚର ଏମିତି ତିର୍ଛା ଭାବରେ ସିଲେଇ ପକାଇବା, ମାନେ ଟକ୍ସ ପକାଇବା। ଏଇଠି ଦେଖନ୍ତୁ, ଆମର ପଫ୍ ବନିକି ପୁରା ରେଡ଼ି ହେଇଗଲା। ତାପରେ ଆମେ ଏସ୍ ପଟି ସହିତ ଜଏଣ୍ଟ କରିବା। ଏସ୍ ପଟିକୁ ତଳ ପଟ ସାଇଡ଼୍ରେ ରଖିବା ଆଉ କଟୋରୀ ପାର୍ଟକୁ ଉପର ସାଇଡ଼୍ରେ ରଖିକି ଏମିତି ସିଲେଇ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଏସ୍ ପଟି ଆମେ ଲଗେଇ ସାରିଲା ପରେ ଏଥିରେ ଆମେ ଭି ପଟି ଲଗେଇବା। ଭି ପଟି ଲଗେଇବା ପୂର୍ବରୁ ଆମେ ଥରେ ଚେକ୍ କରିବା। ଦେଖନ୍ତୁ, କଟୋରୀର ଯେଉଁ ତଳ ପାର୍ଟ ଅଛି, ଯେଉଁ ପଟ ସାଇଡ଼୍ ଆମର ହୁକ ଆଉ ହାଇ ପଟି ଲାଗେ, ସେଇ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ରଖିବା ଆଉ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଲେଖା ଏମିତି ନେଇକିରି ସିଲେଇ ମାର୍ଜିନ୍ ରଖିକି ଆମେ ଏମିତି ସିଲେଇ ପକାଇବା। ଭି ପଟିକୁ ଏମିତି ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବା। ଆମେ ଯେଉଁ ମାର୍କିଂ କଲେ କଟୋରୀ ଉପରେ, ତା ଉପର ସାଇଡ଼୍ରେ ରଖିକି ଏମିତି ସିଲେଇ ପକାଇବା। ସିଲେଇଠୁ ଛାଡ଼ିକି 2 ପଏଣ୍ଟ କିମ୍ବା 3 ପଏଣ୍ଟ ଛାଡ଼ିକିରି ଆଉ ଗୋଟିଏ ସିଲେଇ ପକାଇବେ।
ଦେଖନ୍ତୁ, ଆମର ଏଠି କପଡ଼ା ଟିକିଏ ଅସାଇଜ୍ ହେଇକି ବାହାରିକି ଅଛି, ତ ତାକୁ ଆମେ ଫିନିସିଂ ଭାବରେ କଟିଂ କରିବା। ଯଦି ବ୍ଲାଉଜରେ ଫିନିସିଂ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଛୋଟ ଛୋଟ କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ସେମ୍ ଭାବରେ ଏପଟ ସାଇଡ଼୍ରେ ବି ଆମେ ଭି ପଟି ଲଗାଇ ନେବା। ଭି ପଟି ଲଗାଇ ସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ I ପଟି ବନେଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗାଇବା। ହୁକ ପଟିର ଚଉଡ଼ାଟା 1.5 ଇଞ୍ଚ ନେବା ଆଉ ଡବଲ ଡବଲ କଟୋରି ଯେଉଁଠି ଆମର ଯୋଡ଼ା ହେଇଛି, ସେଠି ଆମେ ଗୋଟିଏ କୁଞ୍ଚଟେ ଦେବା, ଯାହାଦ୍ୱାରା କି ଏ ଯେଉଁ ଆମର ପଟିଟା ଭିତର ଆଡ଼କୁ ଭଲ ଭାବରେ ଫୋଲ୍ଡ ହେଇଯିବ। ଆଉ ଏଇ ପଟିରେ ଆମେ ହେମିଂ କରିପାରିବା, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବା। ବାମ ପଟ ସାଇଡ଼୍ରେ ଆମେ I ପଟି ବନେଇ ନେବା। ହୁକ ପଟି, I ପଟି ଲଗାଇ ସାରିଲା ପରେ ଆମେ ସାମ୍ନା ପଟର ବେକର ସେପ୍ ଦେଇକି ଆମେ ଆଉଥରେ କଟିଂ କରିନେବା। ତାପରେ ଆମେ କାନ୍ଧ ଯୋଡ଼ି ନେବା। ତ ଏଇଠି ଟିକେ ଭିଡ଼ିଓ ଆମର ମିସ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ଆମେ ବେକରେ ପାଇପିଂ ଲଗାଇବା। ଆମେ ଯେଉଁ କପଡ଼ାର ପାଇପିଂ ବନେଇବା, ତ ସେଇ କପଡ଼ାକୁ ଆମେ 1 ଇଞ୍ଚ ଚଉଡ଼ାର ନେବା, କ୍ରସ୍ କପଡ଼ା କରିକି ନେବା ଆଉ ସେଇ ପଟିର ଗୋଟେ ପଟ ସାଇଡ଼ରୁ ଆମେ ଫୋଲ୍ଡ କରିନେବା। ଏହି ପଟିକୁ ବେକର କଡ଼ ସାଇଡ଼ରେ ରଖିକି 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ବେକର ଚାରିକର ଏମିତି ସିଲେଇ କରିସାରିଲା ପରେ ଆମେ ଏଥିରେ ଛୋଟ ଛୋଟ କଟ୍ ଲଗାଇବା। ଏହି ପଟିରେ ଆମେ ପାଇପିଂ ବାଲା ଡୋରିକୁ ନେବା ଆଉ ଏଇଥିରେ ଆମେ ପାଇପିଂ ବନେଇବା। ଏହି ଡୋରିକୁ ଦେଖନ୍ତୁ, ଏଇ ପଟିର ଏଇ ଜାଗାରେ ରଖିକି ଏମିତି ଫୋଲ୍ଡ କରିବା ଆଉ ଏଠି ଆମେ ଏମିତି ପାଇପିଂ ବନେଇବା। ବ୍ଲାଉଜ କପଡ଼ା ଆଉ ପାଇପିଂ କପଡ଼ାର ମଝିରେ ସିଲେଇ ପକାଇବା। ପାଇପିଂ ବନେଇବାର ସଠିକ୍ ଉପାୟ ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଚାହିଁବେ ଯଦି ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ଏମିତି ପାଇପିଂ ଲଗାଇ ସାରିଲା ପରେ ବ୍ଲାଉଜକୁ ଆମେ ଏମିତି ସାଇଜ୍ କରିକି ରଖିବା। ହାତ ଲଗାଇବା ପୂର୍ବରୁ ଏମିତି ଆମେ ଚେକ୍ କରିବା। ସାଇଡ଼୍ରେ ଆମର ଯଦି ଅସାଇଜ୍ ହେଇକି କପଡ଼ା ଥିବ, ତାହେଲେ ସାଇଜ୍ କରିକି କଟିଂ କରିନେବା। ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, ଯଦି ସେପ୍ଟା ଆସିନଥିବ, ତାହେଲେ ଏମିତି ଆମେ ସେପ୍ ଦେବା। ଏଇଠି ଦେଖନ୍ତୁ, ଭି ପଟି ବି ଆମର ଏଠି ଟିକେ ବଡ଼ ଅଛି, ତ ଆମେ ତାକୁ ବି ସାଇଜ୍ କରିକି କଟିଂ କରିନେବା। ଏକଡ଼ ପାର୍ଟ ବି ଆମେ ସେମିତି ସାଇଜ୍ କରିକି କଟିଂ କରିନେବା। ଏମିତି ସାଇଜ୍ କରିବା ଦ୍ୱାରା ଆପଣଙ୍କର ହାତ ପୁରା ଫିନିସିଂ ଭାବରେ ଲାଗିବ ଆଉ ସାଇଡ଼୍ ଫିଟିଂ ବି ପୁରା ସିଧା ଆସିବ। ଏବେ ଆମେ ହାତ ଲଗାଇବା। ଦେଖନ୍ତୁ, କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିବେ ଆଉ ଏଇଠୁ ସିଲେଇ ଆରମ୍ଭ କରିବେ। ଗୋଟିଏ ସାଇଜ୍ର ହିଁ ପକାଇବେ, କେଉଁଠି କମ୍ କିମ୍ବା ଅଧିକା ସିଲେଇ ପକାଇବେନି। ଗୋଟିଏ ସାଇଜ୍ର ପକାଇଲେ ହାତର ଫିନିସିଂ ଆସିବ, ପୁରା ସାଇଜ୍ ହେଇକି ରହିବ। ଦୁଇଟା ଯାକ ହାତ ଲଗାଇ ସାରିଲା ପରେ ଆମେ ବ୍ଲାଉଜର ସିଧା ପଟ ସାଇଡ଼ରୁ କଡ଼ ସାଇଡ଼ରେ ଆମେ ଗୋଟେ ସିଲେଇ ପକାଇବା, ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ, ଯାହାଦ୍ୱାରା କି ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ। ତାପରେ ଆମେ ଅଣ୍ଟାରେ ପଟି ଲଗାଇବା। ଅଣ୍ଟାର ପଟିକୁ ଆମେ 1.5 ଇଞ୍ଚ ଚଉଡ଼ାର ନେବା। ବ୍ଲାଉଜର ଉପର ସାଇଡ଼ରେ ଏମିତି ରଖିକି ସିଲେଇ ପକାଇବା। ଗୋଟେ ସିଲେଇ ପକାଇ ସାରିଲା ପରେ ଏଇ ପଟିର ଉପର ସାଇଡ଼ରେ ଆଉ ଗୋଟେ ସିଲେଇ ପକାଇବା। ତାପରେ ଏ ପଟିକୁ ଭିତର ଆଡ଼କୁ ଫୋଲ୍ଡ କରିକି ହେମିଂ କରିପାରିବା, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବା। ଶେଷରେ ଆମେ ଫିଟିଂ ଲଗାଇବା।
ଫିଟିଂ ଲଗାଇବା ପାଇଁ ବ୍ଲାଉଜକୁ ଓଲଟା କରିକି ଏମିତି ସାଇଜ୍ କରିକି ରଖିବା। ତ ଏଇଠି ଆମେ ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତା'ର ଚାରି ଭାଗର ଗୋଟିଏ ଭାଗ ଏଠି ମାର୍କ କରିବା। ହାତର ମୋହରି ଏଠି ଯେତିକି ଥିବ, ତା'ର ଦୁଇ ଭାଗର ଗୋଟିଏ ଭାଗ ମାର୍କ କରିକି ଆମେ ଏମିତି ଲାଇନ୍ ଟାଣିବା। ଏଇ ଯେଉଁ ଆମେ ପଏଣ୍ଟ ଦେଲେ, ସେଇ ପଏଣ୍ଟ ସିଧାରେ ଆମେ ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏକଡ଼ ସାଇଡ଼୍ ଦେଖନ୍ତୁ, I ପଟି ଅଛି, ତ I ପଟିକୁ ଛାଡ଼ିକି ମେଜରମେଣ୍ଟ ନେବା। ଯଦି ଆପଣମାନେ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କର ବ୍ଲାଉଜ୍ର କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.